ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ମନା କରିବାରୁ ବଳାତ୍କାର ଉଦ୍ୟମ, ପାଟି କରିବାରୁ ବେକକୁ ଛୁରୀରେ କାଟିଦେଲା ଅଭିଯୁକ୍ତ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଞ୍ଚଳରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ସନ୍ଧ୍ୟା ସମୟରେ ନିଜ ସାଙ୍ଗଙ୍କ ସହିତ ଶୌଚ ହେବା ପାଇଁ ଛାତ୍ରୀ ଜଣକ ଯାଉଥିବା ସମୟରେ ଲୁକୁ ନାମକ ବ୍ୟକ୍ତି ପ୍ରେମ ନିବେଦନ କରିଥିଲା। ଏହା ସହ ଜୋର ଜବରଦସ୍ତ କରିବାକୁ ଦୁଷ୍କର୍ମ ଚେଷ୍ଟା କରିଥିଲା। ଘଟଣାସ୍ଥଳରୁ ଛାତ୍ରୀଙ୍କ ସାଙ୍ଗ ଦୌଡ଼ି ପଳାଇଥିଲା। ପରେ ନାବାଳିକାକୁ ବଳାତ୍କାର ପାଇଁ ଉଦ୍ୟମ ବେଳେ ସେ ପାଟି କରିବାରୁ ଲକୁ ତାଙ୍କ ବେକକୁ ଛୁରୀରେ କାଟି ଦେଇଥିଲା। ପରେ ନାବାଳିକା ବେହୋସ ହୋଇଯିବାରୁ ପଥରରେ ତାଙ୍କ ମୁଣ୍ଡକୁ ଆଘାତ କରିଥିଲା ସେ ବ୍ୟକ୍ତି ଜଣକ। ନାବାଳିକାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଏନେଇ ପରିବାର ପକ୍ଷରୁ ନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ପୋଲିସ ତଦନ୍ତ ଆରମ୍ଭ କରିଛି, ଅଧିକ ସୂଚନା ଏନେଇ କ'ଣ ମିଳିପାରୁଛି?
ଦେଖନ୍ତୁ ଗାୟତ୍ରୀ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ରାତିରେ ଏବଂ ଜଣେ ନବମ ଶ୍ରେଣୀର ଛାତ୍ରୀ ଶୌଚ କରିବାକୁ ଗଲାବେଳେ ସେହି ଗାଁରେ ଜଣେ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଏହାକୁ ମନା କରିବା ପରେ ତାଙ୍କୁ ଜବରଦସ୍ତ କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଛୁରୀରେ ମଧ୍ୟ ତାଙ୍କ ବେକକୁ ଆଘାତ କରିଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ଝିଅଟିର ଚିତ୍କାର ଶୁଣି ଘଟଣାସ୍ଥଳକୁ ଗଲାବେଳେ ସିଏ କୁଆଡେ ଦୌଡ଼ି ପଳେଇଥିଲା। ଏହାପରେ ନନ୍ଦପୁର ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିଥିଲେ। ପରେ ଏବେ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆଣିଛନ୍ତି ଏବଂ ଚିକିତ୍ସା ପାଇଁ ଏବଂ ଚିକିତ୍ସିତ ଅବସ୍ଥାରେ ଅଛି। ତାରି ଭିତରେ ପୋଲିସ ମଧ୍ୟ ଗାଁକୁ ଯାଇକି ବିଭିନ୍ନ ପ୍ରକାର ତଦନ୍ତ କରିଛି ଏବଂ ତଦନ୍ତ ପରେ ଜଣାପଡିବ ଯେ ଯୁବକ କୋଉଠି ଅଛି ବର୍ତ୍ତମାନ ଏବଂ ଯୁବକକୁ ଗିରଫ କରାଯାଇଛି କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି
ହୃଷିକେଶ, କିନ୍ତୁ ଆଗରୁ ପରିବାର ଲୋକ କିଛି ଅଭିଯୋଗ କରିଛନ୍ତି କି ଏମିତି ଆଗରୁ ମଧ୍ୟ ଝିଅଟିକୁ ହଇରାଣ କରୁଥିଲା କି ସେ ଅଭିଯୁକ୍ତ ଜଣକ?
ଦେଖନ୍ତୁ, ସେମିତି ଆଗରୁ ପରିବାର ଲୋକ ସେମିତି ତାଙ୍କ ଅଭିଯୋଗ କରିନାହାନ୍ତି, କିନ୍ତୁ ଏ ଘଟଣାଟି ଗ୍ରାମବାସୀଙ୍କୁ ନିଶ୍ଚିତ ଭାବେ ସମସ୍ତେ ତତ୍ପର ଅଛନ୍ତି। ଏପରି ସମସ୍ତଙ୍କ ନାବାଳିକା ଝିଅ ଅଛନ୍ତି, ଏପରି ଯୁବକ ଜଣକ ଏପରି ଦୁଷ୍କର୍ମ କରିବା ପାଇଁ ଯୋଉ ଉଦ୍ୟମ କରୁଥିଲା ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ହତ୍ୟା କରିବା ପାଇଁ ଯୋଉ ଉଦ୍ୟମ କରୁଥିଲା, ନିଶ୍ଚିତ ଭାବେ ଗ୍ରାମବାସୀ ମାନେ ସମସ୍ତେ ଏବେ ବର୍ତ୍ତମାନ ପୋଲିସକୁ ନିକଟରେ ଅଭିଯୋଗ କରିଛନ୍ତି ଯେ ଏହାର ତୁରନ୍ତ ନ୍ୟାୟ
ତୁରନ୍ତ ନ୍ୟାୟ ଦିଆଯାଉ ବୋଲି ଗ୍ରାମବାସୀମାନେ ବର୍ତ୍ତମାନ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ।